ଧଣିଆ ପତ୍ରର ବ୍ୟବହାର ଅଧିକାଂଶ ଲୋକ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଧଣିଆ ପତ୍ର ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ? ଏଥିରୁ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ଚେହେରାର ଅନେକ ପ୍ରକାର ସମସ୍ୟା ପାଇଁ ଲାଭଦାୟକ ଅଟେ। ଆଜି ମୁଁ ଆପଣଙ୍କୁ ଧଣିଆ ପତ୍ରରେ ବନାଯାଇଥିବା ଫେସ୍ ପ୍ୟାକ୍ ବିଷୟରେ କହିବି, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ବଢ଼ୁଥିବା ବୟସ ଯୋଗୁଁ ଫେସ୍ କୁଞ୍ଚିତ ଦେଖାଯାଏ। ଏଥିରୁ ବଞ୍ଚିବା ପାଇଁ ଏଲୋଭେରା ଜେଲ୍ରେ ଧଣିଆ ପତ୍ରକୁ ବାଟି ମିଶାନ୍ତୁ। ଏହାକୁ 5 ମିନିଟ୍ ପାଇଁ ଚେହେରାରେ ଲଗାନ୍ତୁ। ସପ୍ତାହକୁ 3 ଥର ଏହାର ବ୍ୟବହାର କରିବା ଦ୍ୱାରା ଚେହେରାରେ କୁଞ୍ଚିତ ସମସ୍ୟା ରୁହେ ନାହିଁ। ଦ୍ୱିତୀୟରେ, ଆଜିକାଲି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଚେହେରାରେ ବ୍ରଣ ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି। ବ୍ରଣରୁ ବଞ୍ଚିବା ପାଇଁ ଧଣିଆ ପତ୍ରକୁ ପେଶି ସେଥିରେ କିଛି ଲେମ୍ବୁ ରସ ମିଶାନ୍ତୁ। ଏବେ ସେହି ପେଷ୍ଟକୁ ମୁହଁରେ ଲଗାନ୍ତୁ। ଏହି ଫେସ୍ ପ୍ୟାକ୍ ମୃତ କୋଶିକାକୁ ଚେହେରାରୁ ବାହାର କରିଦିଏ, ଯାହାଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ବ୍ରଣ ଶେଷ ହୋଇଯାଏ। ତୃତୀୟରେ, ଶୁଷ୍କ ତ୍ୱଚା କାହାରିକୁ ପସନ୍ଦ ନୁହେଁ। ଶୁଷ୍କ ତ୍ୱଚାରୁ ବଞ୍ଚିବା ପାଇଁ ଧଣିଆ ପତ୍ର, ଯବ ଏବଂ ଅଣ୍ଡାର ଫେସ୍ ପ୍ୟାକ୍ ଲଗାନ୍ତୁ। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ସର୍ବପ୍ରଥମେ ଯବକୁ ଫୁଟାଇ ଦିଅନ୍ତୁ। ତାପରେ ଏଥିରେ ଏକ ତାଟିଆ ବଟା ଧଣିଆ ପତ୍ର ଏବଂ ଗୋଟିଏ ଅଣ୍ଡାର ଧଳା ଅଂଶକୁ ମିଶାନ୍ତୁ। ଏବେ ଏହି ଫେସ୍ ପ୍ୟାକ୍କୁ 10ରୁ 15 ମିନିଟ୍ ନିଜ ଚେହେରାରେ ଲଗାନ୍ତୁ। ସପ୍ତାହକୁ 2 ଥର ଏହାର ବ୍ୟବହାର ଦ୍ୱାରା ଶୁଷ୍କ ତ୍ୱଚାରୁ ରକ୍ଷା ମିଳେ। ଚତୁର୍ଥରେ, ଗୋରା ତ୍ୱଚା ପାଇଁ ଧଣିଆ ପତ୍ର ବଟା, ଟମାଟୋ ରସ, ଲେମ୍ବୁ ରସ ଏବଂ ମୁଲତାନୀ ମାଟି ମିଶାଇ ପ୍ୟାକ୍ ବନାନ୍ତୁ। ଏବେ ଏହି ଫେସ୍ ପ୍ୟାକ୍କୁ ଚେହେରାରେ ଲଗାନ୍ତୁ ଏବଂ ଶୁଖିବାକୁ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ଲଗାଇବା ଦ୍ୱାରା ଚେହେରା ସଫା ଏବଂ ଗୋରା ଦେଖାଯାଏ। ପଞ୍ଚମ ଓ ଶେଷରେ, ବ୍ଲାକ୍ ହେଡ୍ସକୁ ଚେହେରାରୁ କାଢ଼ିବା ପାଇଁ ଧଣିଆ ପତ୍ର ଓ ଲେମ୍ବୁର ଫେସ୍ ପ୍ୟାକ୍ ଲଗାନ୍ତୁ। ପ୍ୟାକ୍ ବନାଇବା ପାଇଁ 1ରୁ 2 ଚାମଚ ଧଣିଆ ପତ୍ର ରସ ଏବଂ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏବେ ଏହି ଫେସ୍ ପ୍ୟାକ୍କୁ ବ୍ଲାକ୍ ହେଡ୍ସରେ ଲଗାନ୍ତୁ। କିଛି ସମୟ ପରେ ଚେହେରା ଧୋଇ ଦିଅନ୍ତୁ। ମାସରେ 4 ଥର ଏହି ଫେସ୍ ପ୍ୟାକ୍ ବ୍ୟବହାର କରିବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କୁ ଫରକ ଜଣାପଡ଼ିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଚେହେରାର ସମସ୍ତ ସମସ୍ୟାର ସମାଧାନ ଏହି 5 ଟଙ୍କାର ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।